ଆମର ଆପଦ ମିତ୍ର ଭାଇ ଆମ ସ୍କୁଲକୁ ଆସିକି ବହୁତ ଗୁଡ଼ିଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଉପରେ ଶିକ୍ଷା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ବହୁତ ଗୁଡ଼ାଏ ଯେଉଁ ପ୍ରାକୃତିକ ଦୁର୍ବିପାକ ବିଷୟରେ, ଯଥା ଯେଉଁ ଆମର ବିଜୁଳି ଘଡ଼ଘଡ଼ି ହେଉଛି, ତାପରେ ଜଣେ ଲୋକ କେମିତି ଆକ୍ସିଡେଣ୍ଟ ହେଉଛି ରାସ୍ତାରେ, ତାକୁ କେମିତି ମେଡ଼ିକାଲରେ ପହଞ୍ଚାଇବା, କିମ୍ବା ଜଣେ ବୃଦ୍ଧା କିମ୍ବା ବୟସ୍କ ଲୋକ କେମିତି ରାସ୍ତାରେ ପଡ଼ିଥିବ କିମ୍ବା କୌଣସି ଆକ୍ସିଡେଣ୍ଟରେ ସେ ସମ୍ମୁଖୀନ ହେଇଥିବ, ତାକୁ କେମିତି ଆମେ ତାକୁ ମେଡ଼ିକାଲରେ ପହଞ୍ଚାଇବା ସେଇ ଉପରେ, ତଥା ଜଣେ ଲୋକ କେମିତି ସେ ପାଣିରେ ବୁଡ଼ି ଯାଉଛି, ତାକୁ କେମିତି ଆମେ ଉଦ୍ଧାର କରିପାରିବା। ଆଉ ତାପରେ ଗ୍ୟାସ୍, ଆମେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଘରେ ଆମେ ଗ୍ୟାସ୍ ୟୁଜ୍ କରୁଛେ। ସପୋଜ ସେ ଗ୍ୟାସ୍ ଚୁଲାରେ ଯଦି ନିଆଁ ଲାଗିଯାଉଛି, ଆମେ ତାକୁ କେମିତି ସେଇଠୁ ଆମେ ନିରାପଦରେ ବା ତାକୁ କେମିତି ଆମେ ବନ୍ଦ କରିପାରିବା। ଏଇ ବହୁତ ଗୁଡ଼ାଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଉପରେ ଶିକ୍ଷା ଦେଇଛନ୍ତି, ସେଥିପାଇଁ ଆମ ଆପଦ ମିତ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ କି ଆମ ଯେଉଁ ଏଇ ସ୍କୁଲରେ ପ୍ରାୟ 2 ଘଣ୍ଟା ଧରିକି ଆମକୁ ଶିକ୍ଷା ଦେଲେ। ତାପରେ ଆମ ଯେଉଁ ପିଲାମାନେ ଶିକ୍ଷା ଲାଭ କଲେ ଆଉ ଉପକୃତ, ତାଙ୍କ ଗାଁ ପଡ଼ିଶାକୁ ଯଦି ସେମାନେ ଯଦି ଶିଖାଇବେ, ସେଠି ମୁଁ ଆଶା କରୁଛି।
ଆସିଲେ, ଆମମାନଙ୍କୁ ବୁଝେଇଲେ ଆଉ ଆମ ସହିତ ପିଲାମାନଙ୍କୁ ବୁଝେଇଲେ, ଯଥା ବଜ୍ରପାତ, ପ୍ରାକୃତିକ ବିପର୍ଯ୍ୟୟ, ଦୁଇଟି ବିପର୍ଯ୍ୟୟ, ମନୁଷ୍ୟକୃତ, ପ୍ରାକୃତିକ, ଜଳବୁଡ଼ି ପଡ଼ିବା, ପୀଡ଼ିତାଙ୍କୁ ଅବସ୍ଥାରେ ସେମାନେ ପଡ଼ିଥିବେ, ସେମାନଙ୍କୁ କେମିତି ଉଠେଇକି ହସ୍ପିଟାଲରେ ପହଞ୍ଚେଇବା, ଆଉ କାର ତଳେ ଜଣେ ଚିପିକି ଥିବ, ସେ ଲୋକକୁ କେମିତି ଉଠେଇକି ମେଡିକାଲରେ ଆଡମିଟ୍ କରିବା। ପ୍ରାୟ 2 ଘଣ୍ଟା ଧରି ପିଲାମାନଙ୍କୁ ଶିକ୍ଷା ଦେଲେ ଆଉ ପିଲାମାନେ ଶିକ୍ଷିତ ଲାଭ କରିକି, ମାନେ ଶିକ୍ଷିତ ହୋଇକି ଗାଁ, ସହର, ପାଖାପାଖି ପଡ଼ୋଶୀଙ୍କୁ ସାହାଯ୍ୟ କରିବେ ବୋଲି ମୋର ଆଶା ଓ ଭରସା। ଆଉ ବହୁତ ବହୁତ ଧନ୍ୟବାଦ, 2 ଘଣ୍ଟା ଧରିକି ଆମମାନଙ୍କୁ, ଆମ ସହିତ ଆମ ପିଲାମାନଙ୍କୁ ମଧ୍ୟ, ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଥିବାରୁ।
ଛାତ୍ରୀ କହୁଥିଲି। ଆଜି ଆମକୁ ବିପର୍ଯ୍ୟୟ ଉପରେ ତାଲିମ ଦିଆଯାଇଥିଲା। ସେ ତାଲିମ ଗୁଡ଼ିକ ହେଉଛି ବଜ୍ରପାତରୁ, ତା ସହିତ ଜଣେ ପୀଡ଼ିତକୁ କେଉଁ ପଦ୍ଧତିରେ।
ମୋ ନାଁ ଦିଲୀପ ସଗରିଆ। ଆମ ସ୍କୁଲର ନାମ UGHS ଗାଡ଼ଗୁଣ୍ଡାଲ। ଆଜି ଆମକୁ ବିପର୍ଯ୍ୟୟ ଉପରେ ପ୍ରାୟ 2 ଘଣ୍ଟା ଧରି ତାଲିମ ଦିଆଯାଇଥିଲା। ବିପର୍ଯ୍ୟୟ କହିଲେ ଦୁଇଟି ବୁଝାଏ, ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ ଆଉ ଗୋଟେ ମନୁଷ୍ୟକୃତ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟରେ ବିଜୁଳିରୁ ତଥା ବଜ୍ରପାତରୁ କିଭଳି ନିଜକୁ ରକ୍ଷା କରିପାରିବେ, ତାହା ଗୋଟିଏ କୌଶଳ ଶିକ୍ଷା ଘଟେ। ସେଇ କୌଶଳଟି ହେଉଛି LSP, lightning safety position. କୌଶଳ ମାଧ୍ୟମରେ ଆମେ ନିଜକୁ ରକ୍ଷା କରିପାରିବା, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିପାରିବା। ତା ସହିତ ସାପ କାମୁଡ଼ା, ଜଳାପୋଡ଼ି, ନିଆଁ ଲାଗିଥିଲେ କେମିତି ନିଜକୁ ରକ୍ଷା କରିପାରିବା, ଜଣେ ପୀଡ଼ିତଙ୍କୁ କେଉଁ କୌଶଳ ମାଧ୍ୟମରେ ଉଠେଇକି ମେଡ଼ିକାଲ ନେଇପାରିବା ତଥା ଆମ୍ବୁଲାନ୍ସ ପାଖରେ ନେଇପାରିବା ଶିଖାଯାଇଥିଲା।